ସାବାସ ଝିଲି ବୋ, ହାତ ଟିକେ ବାଡେଇ ଦଉନ।
ସାବାସ ଝିଲି ବୋହୁ ମୋର।
ବୋଉ ବୋଉ, ବିଲେଇ ପଶିଗଲା ଘରେ, ମାଛ ଖାଇଦେଲା। ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ।
ଆଁ?
ଆଜି କଣ ଆଣିଛ?
ଆଜି ମୁଁ କିଛି କହିବିନି, ମୋ ସମୁଦିଆଣି କହିବେ।
ଏକାଦଶୀ କରୁଛ ନା କଣ?
ଆଜି କରିଛି, ଆଜି ଅମୁଆ ଏକାଦଶୀ।
କଥା କହୁଛ ତ?
କଥା କହିବି ସିନା, ଆଜି ଖାଇବା ଜିନିଷ କହିବିନି।
ଆଜି ମୌନ ଏକାଦଶୀ।
ଆଜି I ତୋ ବୋଉ କହିବେ। ସମୁଦିଆଣି।
ହଁ।
ଆଜି କଣ ହେଇଛି ତମେ କୁହ, ଆଜି ମୁଁ ଖାଇବି ସିନା, କହିବିନି।
ଆଜି?
ହଁ।
ଆଜି ମୋ ପାଳି କି?
ହଁ।
ଗରମ ଭାତ, ପିଆଜ, ଡାଲେମା, କୋବି ଭଜା, ପାତୁଆ ମାଛ।
ହଁ, ତାକୁ କିଏ ରାନ୍ଧିଛି?
ଆଜି ମୁଁ ରାନ୍ଧିଛି।
ସେଇ କଥା, ଆଜି ବାଗେଇକି କରିଛନ୍ତି ଆଉ ଟିକେ ବେଶୀରିଆ ବେଶୀରିଆ ହେଇଛି ଜଣା ପଡୁଛି ଆଉ।
ଚାନ୍ଦିଆ ଟା କୋଉ ଦିନ ହବ, ମୁଁ ଖାଲି ଅନେଇକି ବସିଛି।
ଏଇଟା ହବ ଜ୍ୟେଷ୍ଠ ମାସକୁ।
ବୋଉ, ଖାଇବା ଦେଖି ମତେ ଭୋକ ଲାଗିଲାଣି।
ହଁ ମ, ତୋ ବୋଉ ଯେତେବେଳେ ରାନ୍ଧିଛନ୍ତି ଭାତ, ତରକାରୀ, ମାଛ କରିଛନ୍ତି, ଆଉ ଭଲ ଲାଗିବନି? ତମେ ଚାଟୁଛ, ମୋର ଇଆଡେ ନାଳ ଆଡେ ଆସୁଛି ହେରି।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଆମର ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଦି ଜଣ ହାରିବେ, ଜଣେ ଜିତିବ। ଆଉ ତାପରେ ଆପଣ ମାନେ କମେଣ୍ଟ ଯୋଉ ଏତେ ଲମ୍ବାରେ ଦେଇଛନ୍ତି, ଏତେ ଲମ୍ବାରେ କମେଣ୍ଟ ଆସିଛି।
ଡରିକି ତ ଗଡି ପଡୁଥିଲେ।
ସତରେ?
ହଁ, ସେଟା ଆଜି ଲମ୍ବା ଲିଷ୍ଟଟା ପଢିବା ବସିକି ନା କଣ?
ଆଜି ମୋର ମୁଣ୍ଡ ଥଣ୍ଡା, ପାଟି ଗରମ। ଖାଲି ସାଙ୍ଗେ ସାଙ୍ଗେ ପରା।
ଆରମ୍ଭ କରିବା? ବୋଉ ସେଦିନ ଭଳିଆ ଆଉ କୋଳ ଫଳ ଚୋବେଇବନି, ସେଥିପାଇଁ ମୁଁ ଦାୟୀ ନୁହଁ।
ନା ନା, ଆଜି ଆଉ କୋହଳ ଚୋବେଇବିନି ଲୋ ଝିଅ।
ଖଇଙ୍ଗା ଶୁଖୁଆ ଖୁପି ଯାଇଥିଲା ଗାଲୁକୁ, ଆଜି ପାତୁଆ ମାଛ ଚାଖିବ ଆଜି।
ଆଜି ପାତୁଆ ମାଛଟା ଚାଖିଲେ ହେଲା, ଆଜି ଚୋବେଇବନି।
ଷ୍ଟାର୍ଟ କରୁଛି।
କର କର, ଷ୍ଟାର୍ଟ କର, ମୁଁ ଏଇଟା ଥୋଉଛି ଆଡେ କାନ୍ଥକୁ।
1, 2, 3, ଷ୍ଟାର୍ଟ। କଣ ମୁଁ ସବୁ ଉଲ୍ଟ ପାଲ୍ଟ କରିସାରିଲେଣି କି?
ମୁଁ ମୋ ଜିନିଷ ମୁଁ ପାଖକୁ ରଖିଦେଇ ସମଜାଣି।
ହଁ।
ତମେ ତ ରାନ୍ଧିଲ, ମୁଁ ତ ଚାଖିବି ଆଉ କଣ।
ଚାଲୁ ଚାଲୁ, ଜୋରିଆ ଚାଲୁ।
ଚାଲୁ ଚାଲୁ, ସଂସ୍ଥା ଚାଲୁ, ଚାଲିବ ରେ ଆମର ଭାତ ଡାଲି ସବୁ ଚାଲିବ ରେ। ଆ ବୋ, ଭାତ ଖାଇବୁ କି ଅନେଇକି ବଇଛୁ?
ଆଜି ପୁରା ଫାଷ୍ଟ।
ତ ନା ନା, ଖାଇଦେ।
ସମୁଦିଆଣିର କଳ ଚାଲିଲା।
ମେସିନ ଚାଲିଲା।
ମୁଁ ଆରମ୍ଭ କନି, ଆମ ବୋଉଙ୍କର ମେଞ୍ଚଟା ଖଣ୍ଡ ଖଣ୍ଡିଆ ହେଇଗଲାଣି।
ଗୋଟେ ଥର ଖାଇଛି, ମାଛକୁ ଚାଖୁଛି। ଅଦିନିଆ ମାଛ ବଢିଆ ନାଗୁଛି, ଚୁନା ମାଛଟା। ଆମ ଗାଁରେ ତ ମହାପୁରୁ ବାହାରେ ଯେ ଆଉ ନାହିଁ। କେତେ ଦିନ? 17 ଦିନିଆ ବାହାରିବେ, 18-19 ଦିନ ଯାକେ ବନ୍ଦ। 19 ଦିନ ଯଦି ଥିବ ବୋଲେକିରି, ଏ ମୁଁ କଥା ତ କହିଲେ ଖାଇଦେବେ ମାନେ।
ଯଦି ଶନିବାର କି ଗୁରୁବାର ପଡିଯାଏ?
ବନ୍ଦ।
ବନ୍ଦ।
ଶୁକ୍ରବାର ପଇଲେ ହବ।
ମୋ ମାମୁର ମାଇର ସେଦିନ ଆସିଲେ ଯେ ଭାରି ଅଶାନ୍ତି ହେଇ ଖାଇ ଯାଇଛନ୍ତି ବର୍ଷା ଖୁଆଇ।
ଦିଆହବ, ଦିଆହବ, ତମେ ଦିଆହବ। ଦଣ୍ଡ ପରେ ଆଉଥରେ ମୋ ଭାଇ ଭାଉଜକୁ ନିମନ୍ତ୍ରଣ କରିବି।
ତୋ ମାଇର ଭାଇ ପଳିଆ ଆଇଲା ଇନ୍ଦ୍ର ରଜା ଯେ ଏକ ପଟିଆ ପକେଇଲା, ଖାଇସାଇଲାକୁ ଛାଇଲା।
ଧରିକିରି ଆସିବି। ସେଇଆ। ମୋ ଭାଉଜ ତା ଭାଇକି ଡାକିକି ସାଙ୍ଗରେ ଆଣିଲା, ଆମେ ସେଥିରେ କଣ ଆମ ଦୋଷ? ଓହୋ। ଆ ଆ ଆ ଆ ଆ।
ଦେଖ ଦେଖ ଅନ।
ଆଁ?
ଦେଖୁନ ଆଇଲା।
କିଏ ଲୋ ଇଏ? ମା, ମୁଁ ହେଲେ ଅନଉଛି, କାହିଁ କେହି ନାହିଁ। ଇଏ ଝିଅ।
ବିଲେଇ ମାଉସୀ ହେଲାଣି।
ମାଛ ବାସନା ହେଲା, ଆଉ ନାକୁଟା ତ ସୁଗୁ ସୁଗୁ ହେଇକି ଆଇବ ଆଉ।
ଆଗ ପାତୁଆ ମାଛଟା କଣ ଗେହ୍ଲେଇ ଗେହ୍ଲେଇ ଖାଉଛ?
ଏ ମା, ସେ ଦେଖୁନ କଣ୍ଟାରା ଗେଲେଇ ଗେଲେ ନାହିଁ ମ।
ବୋଉ ବୋଉ, ବିଲେଇ ପଶିଗଲା ଘରେ, ମାଛ ଖାଇଦବ।
ନାଇଁ ରେ, ଯୋଉ ତମେ ଏମିତି କର, ଏଇଟା ବିଲେଇ ଶୋଇଛି, ଯା ଚାଲ। ସତରେ ମୁଁ ଭାବିଲି ପଶିଗଲା ବୋଲି।
ଚିରିଗଲା ଏକାଥରେ।
ଛି ଛି ଛି। ଏମିତି ତରତର କଲେ ମତେ ହବନି। ଇଆଡେ ମା ଦେଖଉଛି ଏଠି କିଏ ଆଇଲା, ଇଆଡେ ଝିଅ କହୁଛି ବିଲେଇ ଆଇଲା। ଦେଖ, ବିଲେଇ ପେଟ ପକେଇ ଶୋଇଛି। ମା ଗୁଣ୍ଡାରେ ଖାଇ ନେଇନଥାନ୍ତି। ତଣ୍ଟିରେ କଣ ଲାଗିଲାଣି କିଲୋ?
ଲାଗି ଧନେଇଛି ଅନ।
ଆଉ ତାକୁ କଣ ଅଛି, ଆଉ ଝିଅ କଣ ନିଆର ଅଛି ଲୋ ଝିଅ।
ପାଣି ପିଅ, ପାଣି ପିଅ।
ଏ ଝିଅ।
କିଏ ମନ ପକେଇଲା ନା ଆଉ?
କିଏ ଜାଣିଲୁ ଝିଅ?
ଆଜି ମୁଁ ଜିତିଲି।
ଆଜି ମୋ ତଣ୍ଟିରେ ନାଖିଲା ବୋଲି ତୁ ଜିତି କେମିତି ଗଲୁ?
ହଁ, ମୋ
ଏପଟେ ଏଇ ଗୁଳା ଭାତ କିଏ ଦେଇଛି? ମୋର ଏତେ ଭାତ ନଥିଲା।
ପଡିଶା ଘର।
ନା, ଏଇଟା ନାଇଁ ରେ ଝିଅ ଆମର।
ସାଙ୍ଗମାନେ, ଦି ଜଣ ଯାକ ତ ହାରିଲେ। ଆଜି ପନିଶମେଣ୍ଟ ଟା ବାଗେଇକି ନେବେ। ଖାଉଥାନ୍ତୁ, ଚାଲ ମୁଁ ପନିଶମେଣ୍ଟ ଧରିକି ଆସୁଛି। ସାଙ୍ଗମାନେ, ମୁଁ ଆସିଗଲି ପନିଶମେଣ୍ଟ ଧରି। କୁଲ କୁଲ, ଥଣ୍ଡା ଥଣ୍ଡା, କୁଲ କୁଲ ପନିଶମେଣ୍ଟ ଧରିକି ଆସିଛି। ଦି ଜଣ ଯାକ ଏମିତି ଏମିତି ମତେ ଅନଉଛନ୍ତି ଯେମିତି ଦେଖାଯାଉନି।
ଆଣିଛୁ?
ହଁ।
ଥଣ୍ଡା।
ଥଣ୍ଡା ଥଣ୍ଡା, କୁଲ କୁଲ। ମୋର ମେନ୍ କଥା ହେଲା ପନିଶମେଣ୍ଟ କଥା ମନେ ନଥିଲା, ମତେ ଆମ ବୋଉ ମନେ ପକେଇଦେଲେ।
କି ପଲିସି ମଣ୍ଡପ ଦି ବୋଉକୁ ଯଦି ଗୋଟେ ଝିଅ ହେଇକି ଦବୁ ବୋଲେ ହେରା ଭଲ କଥା।
ଆଉ ଯେତେବେଳେ ବୋଉ କହିଲେ ମତେ ଦେଇଥିଲୁ।
ସେ ଗୋଟେ ଥଣ୍ଡା କହିଛୁ, ଥଣ୍ଡା ଦବୁ ଥଣ୍ଡା।
ମୁଁ ଦିଟା ପତ୍ର ଆଣିଛି, ଗୋଟେ ଛୋଟ ଅଛି, ଗୋଟେ ବଡ ଅଛି। ବୋଉ, ତମେ ଉପରଟା ଖାଇବ ନା ତଳଟା ଖାଇବ, କୁହ।
ପତ୍ରରେ ହେଲେ ଉପର ତଳ ଅଛି ଝିଅ।
କୁହ କୁହ।
କି ପତର?
ଉପର।
ମୋ ବୋଉର ମେଳା ଖରାପ।
ହେଲେ ଯେ ଏଇଟା କଣ ଲଗେଇ ଦେଇଛୁ?
ଯାହା ହେଲେ ଗୋଟେ ଲଗେଇ ଦେଇଛି। ପନିଶମେଣ୍ଟ ଦେବି ତମକୁ କଣ ଧୋଇ ଧାଇକି ତାକୁ କାଚିକି ଦେବି ନା କଣ?
କଣ ହଗା ହଗି?
ଏରା କଣ?
ତମମାନେ ଯାଉନ, ତମ ତ ସଫା କରିକି ଆଣିବ।
ଦେଖ ମ।
ଖାଇବାର ଅଛି ବୋଲେ ସେମିତି ଖାଅ, ନହେଲେ ଯ ଧୋଇକି ଆଣିବ।
ନା ନା ନା, ଏରା କଣ ନାଗି ତୁ ନିଜେ ଦେଖୁନୁ ଏଠି।
ଏରା କିଛି ଲାଗିନି।
ନା।
ପାରା ଟିକେ ଝାଡା ଦେଇ ପଳେଇଛି।
ତ ଝିଅ ମନ କରି ନହେଲେ ଟିକେ ଦେଇଦେଲୁ।
ମୋ ଝିଅ ଆଗରୁ ଟିକେ କହିବା କଥା ନା, ମୋ ଝିଅ ଏଇନୁ ସାଙ୍ଗେ ସାଙ୍ଗେ ଲାଟିନ୍ ଯାଇକି ପଳେଇଲା।
କାଉ ଆଉଛି।
ମାନେ ନିଜେ ଖାଇକି କୁହରା କି ପତ୍ର, ମୁଁ କହିବିନି ଆଜି।
ଦେଖ ସାଙ୍ଗମାନେ, ଖାଇବାକୁ ଦେଲା ମାଛ ବିହନ, ହେ ସାଙ୍ଗ ପତର ଆଣିକି ଦେଇଛି କାନ୍ଦିଆ ପତର।
ଏମିତି କହୁନ, ଏ ମୋ ବୋଉ।
ମୋ ବୋଉ ତ ଗଲାଣି 5 ବର୍ଷ, ମୋ ବୋଉକୁ କଣ କହୁଛି?
ମୋ ଝିଅ ଦେଇଛି କାନ୍ଦିଆ ପତର, ମୋ ବାପା ବୋଉ ଆମେ ଶାଶୁଘର ଗଲାବେଳେ ଏମିତି କାନ୍ଦିନୁ ମୋ ବାପା ବୋଉ।
ଆଉ କାନ୍ଦ, ମୁଁ ଖାଇ ଦଉଛି।
ପାନ ଜାଗିଲା ଭଳିଆ ଡାକିଛନ୍ତି। ମୁଁ ଯୋଉ ମୁଠି ଶାଗଟା ଚୋବେଇକି କାଚୁରୁ ମାଚୁରୁ କରି ଖାଇଥିଲି, ତାପରେ କଞ୍ଚା କଦଳୀ କି ଲଙ୍କା ଗୁଣ୍ଡ ଦେଇଥିଲେ। ଇଏ ଦେଇଥିଲା କଣ ଦେଇଥିଲା ମତେ? ମୁଠି ଶାଗ କଞ୍ଚା।
ଗୋଟେ ଝିଅ ବୋଲି ଦେଖ କେମିତି ଦଉଛି ଆମ ଦି ମାକୁ, ଦେଖୁନ ଏମିତି।
ପାଟି ବାଟି ବାନ୍ଧି ଦଉଛି।
ଚୋବ।
ହୁଁ, କି ପିତା କିଲୋ।
ହେଲେ ପାଣି ଟିକେ ଦେଇଛୁ କି?
ସେରା କଣ ପନିଶମେଣ୍ଟ ଦେଲେ ଦିଅନ୍ତି? ତମେ ମାନେ ଜାଣିନ ବୋଲି ଆଣିକି ମତେ ଦେଇ ଦଉଛ ନା ଆଉ। ମୁଁ ଜାଣିଛି ବୋଲି ସେଥିପାଇଁ ଦେଇନି।
ନ ଦେଖିଲା ଲୋକ ଦେଖ, ଏ ମୋ ବୋଉ ଦେଇଛି କେମିତିଆ ଜିନିଷ।
ପାଟି ଝୁନୁ ଝୁନୁ ହେଇଗଲା।
ହଁ ହଉ, ଦୟା କରୁଛି, ପକେଇ ଦିଅ ଏଥର।
ବାନ୍ତି ଆଇବ।
ଇଏ ବପାଡି ବାନ୍ତି କଲା। ଯ ଯ ଯ, ପାଣି ପିଇକି ଆସିବ ଯ ଯ ଯ।
ଆଉ କୁଆଡେ ମୁଁ ଯିବିନି।
ନାଇଁ, ଏମିତି ଖାଉ ଖାଉ ହୁଅନି। ଯ, ଆରେ ଯାଉନ, ପାଣି ପିଇକି ଆସିବ।
ସାଙ୍ଗମାନେ, ଖାଇବାକୁ ଦେଲା ମାଛ ତୁଣ, ଡାଲି, ଭାତ ଆଣିକି ଦଉଛି କାନ୍ଦ ପତର।
ମତେ ଯେତେବେଳେ କଦଳୀ ସାଙ୍ଗରେ ଶୁଖିଲା ଲଙ୍କା ଗୁଣ୍ଡ ଦେଇଥିଲ, କାହିଁକି ବାଡେଇ?
ଏଡ ବଡ ଫାଇଲି ଧରିକି ଆଇଛି ନା, ପୁରାଣ ଭଳିଆ ଗାଇବ ଆମକୁ ଏମିତି ଗୋଟେ ମିଛ ଦଉନାହାନ୍ତି।
ଆଡ ଟିକେ ପଢି ଦଉନ, ମୁଣ୍ଡ କାନ ବୁଲିଗଲାଣି ତମମାନଙ୍କୁ ପନିଶ।
ଏ ମଦ କଥା ଏରା, ମୁଁ ଅଙ୍ଗନବାଡିରେ ଖାଲି ନାଁଟା ଲେଖିଦିଏ। ତତେ ଯଦି ମୁଁ ଟିପେଇ ଦେବିନି ବୋଲେ ଆଗକୁ ତୁ ପଛରେ ପଡ, ମୁଁ ଆଗକୁ ଯିବି।
ଛାଡ। ଛାଡ, ତମେ ଟିପେଇ ଦେଲା ବେଳକୁ ଆମ ଭାଇ ଭଉଣୀ ମାନେ ଉଠିକି ପଳେଇଥିବେ ଡିଆଁ ମାରିକି।
କଣ ହେଲା, ମୁଁ ଅଙ୍ଗନବାଡି ନ ଯାଇକି ମୁଁ ଏଇନା ପଢିଦେବି କଣ ମନକୁ?
ଆଉ ଛାଡ, ମୁଁ ପଢୁଛି, ତମେ ଖାଲି ଶୁଣ। ଆଉ ତ କିଛି କରିପାରିବନି, ଖାଲି ପନିଶମେଣ୍ଟ ଦବାଟା ଜାଣିଛ। ଆଜି ମୁଁ ସାବାସ ଝିଲିବ, ହାତ ଟିକେ ବାଡେଇ ଦଉନ।
ସାବାସ ଝିଲି ବୋହୁ ମୋର, ସାବାସ ସାବାସ, ମାନିବାକୁ ପଡିବ ଆମ ମା ପଣିଆ। ଦିକ ଦିକ।
ଆମର ପ୍ରଥମ କମେଣ୍ଟ କରିଛନ୍ତି ପୁଷ୍ପାଞ୍ଜଳି ବରାଳ, ଦିଦି ପଇସା ଆସିଲାଣି ନା ନାଇଁ? ବହୁତ କଷ୍ଟ କରୁଛ ଭିଡିଓ ପାଇଁ, ଗଡ ବ୍ଲେସ୍ you ଶାଶୁ ବୋହୂ। ପଇସା ଆସିଲାଣି ଟି?
ଖାଇକି ଆଉ ହଜମ।
ଆମର ପଇସା ଆସିଲାଣି। ଆମ ବୋଉଙ୍କ ପାଇଁ ମୁଁ ଗୋଟେ ଲୁଗାଟେ କିଣି ଦେଇଛି 500 ଦେଇକି।
ଆହୁରି ହାଲୋ ହାଏ ମୋବାଇଲ ଆଇଛି।
ଗୋଟେ ମୋବାଇଲ ଟେ ହେଲେ କିଣି ଦେଇଛି ଆମ ବୋଉଙ୍କ ପାଇଁ। ଆଉ ଯାହା ବାକି ପଇସା ମୁଁ ସବୁ ଚଳୁ କରିଦେଇଛି ହେଲା। ନେକ୍ସଟ କମେଣ୍ଟ କରିଛନ୍ତି ପୂଜା ପରିଡ଼ା, ଦିଦି ନାଇସ୍ ଭିଡିଓ, ଦୁଇ ମାଉସୀ ମୋର ବହୁତ ମଜା କରୁଛନ୍ତି।
Thank you, ବହୁତ ଭଲ। ତୁମେ ଏମିତି କହୁଥ, ଆମେ ଏମିତି ଭିଡିଓରେ ମଜା କରୁଛୁ, ବସିକି ଦେଖୁଛୁ।
ଭଲରେ ଥା।
ନେକ୍ସଟ କମେଣ୍ଟ କରିଛନ୍ତି ବିଭୂତି ଭୂଷଣ ସିଂ, ଆଜିର ଭିଡିଓ ବହୁତ ଭଲ ଲାଗିଲା, କାରଣ ମୁଁ ତିନି ଥର କମେଣ୍ଟ ଦେଲିଣି ହେଲେ ମୋର ପଢୁନାହାନ୍ତି, ମୁଁ ରାଗିଛି। ଓହୋ, ତାଙ୍କେ ଲେଖିଛନ୍ତି ତାଙ୍କୁ ଭିଡିଓଟା ଆଜିର ଭଲ ଲାଗିଲାନି, ତାଙ୍କେ ତିନି ଥର କୋଉ ମତେ କମେଣ୍ଟ କରିଛନ୍ତି, ମୋ ନାଁଟା ପଢିନି ଆଉ।
ଏ ତୁ ନାଁଟା କେମିତି ପଢୁନୁ? ସେ ତିନି ଥର କମେଣ୍ଟ ଦେଲେଣି।
ଦେଖିନି ବୋଧେ।
ସେ ରାଗିଛନ୍ତି ମାନେ ତୁ ନାକଟାକୁ ଯିବ ବଢା।
ହବନି, ଯାଉନି।
ଯାଉନି ଆଉ ତାଙ୍କ ଆଜି ତାଙ୍କ ନାଁଟା ପଢିଦେ ତୁ।
ନେକ୍ସଟ କମେଣ୍ଟ କରିଛନ୍ତି ଅସୁଲତା ପୃଷ୍ଟି, ଦିଦି ତମେ ଜାଣିକି ଡେରି କରୁଛ, ଶାଶୁ ମା ଯେମିତି ଖାଉଛନ୍ତି ସେମିତି ଖାଅ, ଇଟିଂ ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଭଳିଆ ଲାଗୁନି, ଘରେ ଖାଇଲା ଭଳିଆ ଲାଗୁଛି। ଆର ଭିଡିଓରେ ଶାଶୁ ମା ଭଳିଆ ଖାଇବ।
ଠିକ ଅଛି, ସେମିତି ଖାଇବୁ।
ତମେ ଭାବେ ନିଜେ ହାରିଗଲ, ମୁଁ ଜିତିଲି।
କଣ ହେଇଛି ମୁଁ
ଏଟା ଆମ ବୋଉ କହିଥିଲେ ଭଲ ହେଇଥାନ୍ତା।
ମୁଁ କିଛି କରିପାରୁନି, ମୋର ଏଥର ଗୁଣି ଟୁଣି କରିଦେଲାଣି ଖାଇବାରେ ମୋର ଭାତ ତୁଣକୁ।
ତାଙ୍କର ଫ୍ୟୁଜ ହେଇଯାଇଛି।
ମୋର ଫ୍ୟୁଜ ହେଇଯାଇଛି ଟିକେ, ଦିମି ନାହିଁ କି ଆଲୁ ଆସୁନି।
ନେକ୍ସଟ କମେଣ୍ଟ କରିଛନ୍ତି ଅମିତା ସିଂ ନାୟକ, ଆଜିର ଭିଡିଓ ଦେଖି ମଜା ଆସିଗଲା, ମାଉସୀ ଜିତିଗଲେ, ମାଉସୀ ହାରି ଯାଉଥିଲେ ଭିଡିଓଟି ମଜା ଆସୁନଥିଲା।
ସତ କଥା ତ ଆଉ, ମୁଁ ହାରିଲେ ତମମାନଙ୍କୁ ଦୁଃଖ ଲାଗୁଛି ନା ନାଇଁ? ଯାହା ହେଲେ ମୁଁ ଗୋଟେ ମାଉସୀ ମାତି, ସେମିତି ସବୁବେଳେ ଏମିତି ଭଲ ଭଲ କମେଣ୍ଟ ଦବ। Thank you, ଭଲରେ ତ ମୋ ପାଚିଲା ବାଳ ନିଅ, ମୋରି ଆୟୁଷ ତମର ରଖିଥାଉ। ତୁ କହନା।
ବାଳ ନା ତସଲି ପକେଇବ ତମେ।
ହଁ, ତମ କଳା ବାଳ ନେଇକି ଚାଷୀ କରୁତୁ, ମୋ ପାଚିଲା ବାଳ ନେଇକି ହଁ, ସୁନୁ ପାମ୍ପୁଡ଼ି ହେଲେ ହଉ ପଚିକା ଯାଉଛି।
ସୁନୁ ପାମ୍ପୁଡ଼ି।
ହଉ ଦେଖିଲୁ, ମୁଁ ହାରିଲେ ତାଙ୍କ ମନ ଦୁଃଖ, ତୁ ସବୁବେଳେ ହାରିଯିବୁ।
ଆଉ ପନିଶମେଣ୍ଟ ଟା ଯେମିତି ମୁଁ ଆମ ଘରକୁ ବୋହିକି ନେଇକି ଯିବି। ଆଉ ନେକ୍ସଟ କମେଣ୍ଟ କରିଛନ୍ତି ଆଦିତ୍ୟ ପ୍ରଧାନ, ମୋ ନାଁ ଧରୁନ, ମୋ ନାଁ ମିତାଲି ପ୍ରଧାନ, ମୁଁ ତମ ଭିଡିଓ ଦେଖୁଛି, ମୋ ପୁଅ ବି ଦେଖୁଛି, ଧନ୍ୟବାଦ।
ଧନ୍ୟବାଦ, thank you, ବହୁତ ଭଲ ତ। ମୁଁ ଏଠି ତମ ପୁଅକୁ ମୁଁ ଚୁମା ଦେଇଦେଲି।
ନେକ୍ସଟ କମେଣ୍ଟ କରିଛନ୍ତି ସୁଚିସ୍ମିତା ସାହୁ, ତମ କଥାକୁ ଲାଗୁଛି ତମେ ନୟାଗଡ଼ରୁ ବୋଧେ, ପ୍ଲିଜ ରିପ୍ଲାଏ ଦବ ସିଷ୍ଟର।
ଠିକ।
ଠିକ ଠିକ କଥା କହିଛ। ମୁଁ ହେଲେ ଆମେ ହେଲୁ ନୟାଗଡିଆ ଷଣ୍ଢ।
ନେକ୍ସଟ କମେଣ୍ଟ କରିଛନ୍ତି ଝରଣା ଦାସ, ମୁଁ ବି ତ ସବୁବେଳେ ଭିଡିଓ ଦେଖୁଛି, ହେଲେ ମୋ ନାଁ ନଉନାହାନ୍ତି, ଆଜି ନେଇଗଲୁ।
ଆଜି ନେଇଗଲୁ, thank you Jharana Das. ଝରଣା ଆମର ଅଛନ୍ତି ଜଣେ ଆମ ଯାଟା, ସିଏ ତ କରେ ଆମ ସେଟା ସେନାପତିଟା। ଆଉ ଝରଣା ଭୁବନେଶ୍ୱରରେ ଆଉ ଜଣେ ନାଇଁ, ସେମାନେ ନୁହଁ, ଆଉ କୋଉ ତାଙ୍କର ହେଇଥିବ ଆଉ।
ଆମର ନେକ୍ସଟ କମେଣ୍ଟ କରିଛନ୍ତି ମମତା ବେହେରା, ମୋର ଦୁଇ ମାଉସୀଙ୍କୁ ମୋର ପ୍ରଣାମ, ମୁଁ ତମ ଶାଶୁ ବୋହୂ ଭିଡିଓ ସବୁବେଳେ ଦେଖେ।
ନମସ୍କାର।
ମୋ କମେଣ୍ଟ ପଢୁନ କି ମୋ ନାଁ ନଉନ, ମୁଁ ଆଉ ଭିଡିଓ ଦେଖିବିନି।
ନାଇଁ ନାଇଁ, ଦେଖିବ ଦେଖିବ। ଦେଖିବ।
ଦେଖିବ ପିଲେ, ଦେଖିବ।
ଭିଡିଓ ଦେଖ, ଆମେ ଦେଖୁଛୁ ତମ କମେଣ୍ଟ ଏଇଠି ପଢା ହେଲା ପରା, ପଢା ହେଲା। ହଁ, ଦେଖିବ। ହଉ, ଭଲରେ ଥ, ମୁଁ ଦେଖିବୁ। Thank you.
Next comment କରିଛନ୍ତି ତାପସ ନାୟକ, ବହୁତ ଭାଗ୍ୟବାନ ଦିଦି ଆପଣ, ଏମିତିକା ମା ଗୋଟେ ପାଇଛନ୍ତି। ଏ ନିଦ ହେଇଯିବ ମ, ଛାଡ, ଧନ୍ୟବାଦ। ନେକ୍ସଟ କମେଣ୍ଟ କରିଛନ୍ତି ରିତେଶ ଜେନା, ଦିଦି ତୁମ ବୋଉଙ୍କୁ ପାଖରେ ରଖିଦିଅ, ଭିଡିଓ ଦେଖିବାକୁ ବହୁତ ଭଲ ଲାଗୁଛି।
ସେ ଯିବେ ହାରି, ଆଉ ଥରେ 15 ଦିନ ହେଇଗଲା ତାଙ୍କର ଅଫିସ ପଳେଇବେ ସାରେ, ଆଉ ସେ ରହିବେନି, ପୁଣି ଅଫିସ ଛୁଟିରେ ଆସିବେ ଆଉ।
ନେକ୍ସଟ କମେଣ୍ଟ କରିଛନ୍ତି ସୁଜାତା ସାହୁ, ହାଏ ଦିଦି, ଆଜି ମୁଁ ତୁମ ଭିଡିଓ ଫାଷ୍ଟ ମିନିଟରେ ଦେଖିଲି। ଆମ ଘର ଫୁଲେଶ୍ୱର ମନ୍ଦିର ପାଖରେ, କେବେ ବାହାରଝୋଲା ଆସିଲେ ଦେଖା ହୁଅନ୍ତୁ। ମୁଁ ମାଉସୀଙ୍କୁ ବହୁତ ପସନ୍ଦ କରେ ଆଉ ସବୁବେଳେ ଭିଡିଓ ଆପଣଙ୍କର ଦେଖେ।
ଠିକ ଅଛି, ତମର ବାହାର ଜିଲ୍ଲା ହେଲେ କି ଫୁଲେଶ୍ୱର ସାହି, ଆମର ପରା ଆମ୍ବପଡା ଯୋଉ ଅଛନ୍ତି ପୋଖରୀ ସାହି, ଆମର ମନ୍ଦିର ଅଛି ଏଠି, ଶିବ ମନ୍ଦିର, ଏଇଠିକି ଆସିବେ।
ସାହି।
ଯଜ୍ଞକୁ 3 ଦିନ ହବ ମୋ ଦ୍ୱାରେ, ଏଇଠିକି ଆସିବେ ହେରି।
ମୁଁ ଆଉ ଜଣେ ଭାରି ଦୁଃଖରେ କମେଣ୍ଟ କରିଛନ୍ତି କାନ୍ଦି ବୋବେଇକି, ତାଙ୍କ ନାଁ ହଉଛି ଲିକନ। ଦିଦି, ଆମ ନାଁ ଟିକେ ନିଅ ଗୋ, ନେଇଗଲୁ।
ଏମିତି ଲେଖିଛନ୍ତି?
ହଁ।
ଆଉ ନେଇଯ, ଆମେ ନେଇଗଲୁ କହିବ କେମିତି? ଆଗ ନେଇଯ ନାଁଟା ତାଙ୍କର।
ନେଇଗଲୁ ବା ଲିଙ୍କନ।
ନେଇଗଲୁ?
ଲିକନ।
ହଉ, ଆଉ କାନ୍ଦନି, ଆମେ ନେଇଗଲୁ, ତମେ ଆଉ କିଛି ହେଲେ ଚିନ୍ତା କରନି, ଖୁସି ଖୁସିରେ ଦେଖିବ।
ଏତିକ ତ ଯାହା ଆମର କମେଣ୍ଟ କରିଥିଲେ।
ହଁ।
ଆଉ ଯୋଉମାନେ ରହିଗଲେ, ସେମାନେ କେବଳ ତାଙ୍କ ନାଁଟା ନବା ପାଇଁ ଭିଡିଓରେ କହିଛନ୍ତି। ନେଇଯିବା?
ନାଁଟା ସାଙ୍ଗେ ସାଙ୍ଗେ ନେଇଯାଅ।
ନେଇଯିବା।
ନାଁଟା ନବା କଥା, ନାଁଟା ନେଇଗଲେ ଭଲ।
ବିଜୟଲକ୍ଷ୍ମୀ ମହାକୁଡ଼, ତପସ୍ୱିନୀ ରୟ, ସୁନିତା ପଣ୍ଡା, ମାନସୀ ନାୟକ, ଆରତୀ, ସ୍ୱପ୍ନା ଡୋରା, ନିର୍ମଳା, ଲକ୍ଷ୍ମୀ ସାହୁ, କଳ୍ପିତା ପ୍ରଧାନ, ଗେଲୁ ଜିତୁ ଏକ୍ସପ୍ରେସ, ନମି, ପ୍ରଜ୍ଞା। ଆଉ ଆମର ଜଣେ ଭାଇ ରହିଗଲେ, ତାଙ୍କ ନାଁ କଣ କହିଲ? ନୀଳାମ୍ବର। ସେ ସବୁବେଳେ ଆମର କମେଣ୍ଟ କରନ୍ତି ଆଉ ଆମ ଭିଡିଓ ଦେଖିବାକୁ ବହୁତ ଭଲ ପାଆନ୍ତି।
ସମସ୍ତିକି ସମସ୍ତିକି ଯେତେଙ୍କର ନାଁ କୁହାହେଲା, ସମସ୍ତିକି ଆମର ଆଶୀର୍ବାଦ ହେଇ ନାଗିଥାଉ ସେମିତି ସମସ୍ତେ। Thank you.
ଆମର ଲାଷ୍ଟରେ ଜଣେ ଭଉଣୀ ରହିଗଲେ, ସେ ସବୁବେଳେ ଆମର କମେଣ୍ଟ କରନ୍ତି, ତାଙ୍କ ନାଁ ହଉଛି ସ୍ନେହଲତା। ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଆଜିର ଭିଡିଓଟି ଭଲ ଲାଗିଥାଏ, ଲାଇକ୍ କରିବେ,
ସେୟାର କରିବେ,
କମେଣ୍ଟ କରିବେ,
ସଂସ୍କାର କରିବେ, ଏଇଟା ଭୁଲିବେନି।
ସେଇଟା ଆମ ବୋଉଙ୍କର ମାନେ ଜନ୍ମଗତରୁ ଆଗରୁ ଅଛି, ସଂସ୍କାର କରିବେ। ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି ଭାଇ ଭଉଣୀ ମାନେ ମୋର।
ମତେ ତ ପିଲା ହଉନି, ସେୟାର କରିବ ଖାଲି।
ରହୁଛି। ରହୁଛି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।